ଦେଖନ୍ତୁ, ଇଏ ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିଏ କେଉଁ ଦୃଷ୍ଟି ରହିବ, କେଉଁ ଦଳ ରହିବ ନ ରହିବ, ଗଣତାନ୍ତ୍ରିକ ଦେଶରେ ଏଇଟା ହେଉଛି ସମସ୍ତଙ୍କର ବ୍ୟକ୍ତି ସ୍ୱାଧୀନତା ଅଛି। ସେ ଯାଇଛନ୍ତି, ତେଣୁ ସେଟା ତାକୁ ପଚାରିଲେ ମୁଁ ଭାବୁଛି ସେ ବେଟର କହିବେ କାହିଁକି ଗଲେ, କ'ଣ ପାଇଁ ଗଲେ। ଏବଂ ମୁଁ ଖାଲି ଏତିକି କହିବାକୁ ଚାହେଁ, ମମତା ଦିଦିକୁ ଦଳ ସମ୍ମାନ ଦେଇଛି, ଜିଲ୍ଲା ପରିଷଦ ମେମ୍ବର କରିଥିଲା, ରାଜ୍ୟସଭା ସାଂସଦ ତାଙ୍କୁ କରିଛି। ତେଣୁ ଦିଦିଙ୍କୁ, ମମତା ଦିଦିଙ୍କୁ ଯଥେଷ୍ଟ ସମ୍ମାନ ଦଳ ଦେଇଛି। ତେଣୁ ବାକି ସେ କାହିଁକି ଗଲେ ନଗଲେ ସେଇଟା ମୁଁ ଭାବୁଛି ତାକୁ ପଚାରିଲେ ସେ କହିବ। ଦଳ କୋଉଠି ତାଙ୍କୁ ସମ୍ମାନ ଦେବାରେ ଇଏ କରିନି, ଉଣା କରିନି, ହେଳା କରିନି। ଦଳ ତାକୁ ସବୁବେଳେ ସମ୍ମାନ ତାଙ୍କୁ ଦେଇଛି ଏବଂ ମୁଁ ଯାହା ଦେଖିଛି, ଯାହା ଜାଣେ। ଶୁଣନ୍ତୁ, ରାଜନୀତିରେ ବହୁ ଜିନିଷ ହୁଏ, ସମାଜରେ ବହୁ ଜିନିଷ ହୁଏ। ତେଣୁ ସେଇଟା ସବୁ କିଛି ନୁହେଁ, ଶେଷ ନୁହେଁ। ଜୀବନଟା ଚାଲିଛି, ଏ ସମାଜ ଚାଲିଛି, ଇଏ ଆମର ଗଣତନ୍ତ୍ର ଚାଲିଛି। ଏ ବର୍ଷ ଦେଖୁଛନ୍ତି ଗୋଟେ ମରୁଡ଼ିର ଆଶଙ୍କା ହେଉଛି, ତା କ'ଣ ଲୋକ ବଞ୍ଚିବେନି ନା ବଞ୍ଚିବାର ଆଶା କରିବେନି? ସେମିତି କିଛି ନାହିଁ। ସେ କାଲି ପରଦିନ ଭୂସ୍ଖଳନ ହେଲା, କ'ଣ ଲୋକ ସେ ଅଞ୍ଚଳ ରହିବେନି? ଲୋକ ପୁଣି ରହିବେ। ତେଣୁ କିଏ କୋଉଠି ଯିବା ନ ଯିବା ବଡ଼ କଥା ନାହିଁ। ମୋର ବିଶ୍ୱାସ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଚାଲିବ। ନବୀନଙ୍କୁ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି, ନବୀନ ବାବୁଙ୍କ ଆଦର୍ଶକୁ ଭଲ ପାଆନ୍ତି। ଆଜି ବି ଲୋକ ନବୀନକୁ ଝୁରି ହେଉଛନ୍ତି। ଦଳ ଚାଲିଛି, ଚାଲିବ। ଚାଲିବ କ'ଣ, ଦଳ ଚାଲିଛି।